ଅର୍ଚୁ, ତୁ ଏମିତି କାମ କାହିଁକି କଲୁ? ତୋ ରାଣ ପକେଇକି ପୂଜାକୁ ମିଛ କହିବା ପାଇଁ କହିଲୁ କାହିଁକି?
ଜ୍ୟୋତିକା ମା, ମୁଁ ତ ସବୁକିଛି ଠିକ୍ ହେଇଯାଉ ସେଇଟା ଦେଖିବାକୁ ଚାହୁଁଥିଲି। ମୁଁ ଭାବିଲି ପୂଜା ପ୍ରେଗନେଣ୍ଟ ନାହିଁ, ଯଦି ସେ ସମସ୍ତଙ୍କ ଆଗରେ ଏକଥା କହିଦିଏ ତାହେଲେ ସମସ୍ତଙ୍କ ମନକୁ ବହୁତ କଷ୍ଟ ହେବ। ସେ ପ୍ରେଗନେଣ୍ଟ ଥିବା କଥା ଜାଣିକି ଘରର ସବୁ ଲୋକ ବହୁତ ଖୁସି ହେଇଯାଇଥିଲେ। ସେଥିଲାଗି ମୁଁ ଭାବିଲି ଏମିତି ନାଟକ କରିବା ଭିତରେ ପୂଜା ସତକୁ ସତ ପ୍ରେଗନେଣ୍ଟ ହେଇଯାଇପାରେ, ତାପରେ ଆଉ ସବୁକିଛି ଠିକ୍ ହେଇଯିବ। କିନ୍ତୁ ସବୁକିଛି ଠିକ୍ ହେବା ଆଗରୁ ସବୁ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲା।
ଜେଜେ ଠାକୁର, ବର୍ତ୍ତମାନ ତ ଆପଣ ଜାଣିପାରିଲେ ସବୁ ଦୋଷ କାହାର, ଭୁଲ କାହାର ଆଉ ଭୁଲ କିଏ। ଝାନ୍ସୀ ରାଣୀଙ୍କର କୌଣସି ଭୁଲ ନାହିଁ, ସବୁତକ ଭୁଲ ମୋର ଥିଲା, ଦୋଷୀ ମୁଁ। ତେଣୁ ଏ ଘରୁ ଯଦି କିଏ ବାହାରିକି ଯିବ, ସିଏ ହେଉଛି କେବଳ ମୁଁ। ଜେଜେ ଠାକୁର, ମୋତେ କ୍ଷମା କରିଦେବେ। ଏ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୋର ଭୁଲ ପାଇଁ ମୋତେ ଆପଣ କ୍ଷମା କରିଦେବେ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।